ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ସାରା ଭାରତବର୍ଷରେ ଚାରିଧାମରେ ଯେଉଁଠି ଯେତେ ଠାକୁର ଅଛନ୍ତି, ସ୍ୱୟଂ ବିଗ୍ରହ କେଉଁ ଜାଗାରେ ବାହାରନ୍ତିନି। ଏକମାତ୍ର କଳିଯୁଗର ଠାକୁର ଜଗତର ନାଥ ଜଗନ୍ନାଥ, ସେ ନିଜେ ରତ୍ନସିଂହାସନ ଛାଡ଼ିକିରି ଭକ୍ତଙ୍କ ମେଳକୁ ଆସନ୍ତି ନବଦିନ ଯାତ୍ରା କରିବା ପାଇଁ। ଏବଂ ସେ ଯାତ୍ରା ଘୋଷଯାତ୍ରା, ରଥଯାତ୍ରାର ପତିତ ପାବନ ଯାତ୍ରା ତା ନାଁ। ଆଉ କାଲି ମହାପ୍ରଭୁଙ୍କର 7ଟା 7:30 ବେଳେ ପହଣ୍ଡି ହେବ। ସମସ୍ତ ପର୍ଯ୍ୟାୟ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସରିଗଲାଣି ଏବଂ କାଲି ନିଜେ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଆସିବେ। ତାଳଧ୍ୱଜ, ଦେବୀ ଦଳନ, ଆମର ନନ୍ଦିଘୋଷରେ ତିନି ମହାପ୍ରଭୁ ବିଜେ ହେବେ। ଏବଂ ସମସ୍ତ ଭକ୍ତମାନେ 2 ବର୍ଷ ହେଲା କୋଭିଡ଼ ଦ୍ୱାରା ଭଗବାନଙ୍କୁ ଦେଖିପାରିନଥିଲେ, ରଥ ଟାଣି ପାରିନଥିଲେ। କାଲି ସମସ୍ତେ ସେ ରଥ ଟାଣିବେ ଏବଂ ଚର୍ମ ଅକ୍ଷରେ ମହାପ୍ରଭୁଙ୍କର ଦର୍ଶନ କରିବେ। ସାରା ବିଶ୍ୱ କାଲି ଗଣମାଧ୍ୟମ ଦ୍ୱାରା ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଦେଖିବ। ଏବଂ ଆମେ ଆଶା କରୁଛୁ କାଲିର ଯେଉଁ ଘୋଷଯାତ୍ରା ଏବଂ ନୀତି ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ସମସ୍ତ ପ୍ରଶାସନିକ, ପୋଲିସ ପ୍ରଶାସନ, ସେବାୟତଙ୍କୁ ଧରିକିରି ସମସ୍ତେ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ସମସ୍ତେ ଅପେକ୍ଷା କରିଛନ୍ତି, ମହାପ୍ରଭୁ କେତେବେଳେ ବାହାରକୁ ବାହାରିବେ, ନବଦିନ ଯାତ୍ରା କରିବେ ଏବଂ ନବଦିନ ଯାତ୍ରା କରି ପୁଣି ନୀଳାଦ୍ରି ବିଜେ ଫେରିବେ। ବର୍ତ୍ତମାନ ଏଇ ଯାତ୍ରାର ଶୁଣନ୍ତୁ, ଗୋଟେ ହେଉଛି ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଗୁଣ୍ଡିଚା ରାଣୀଙ୍କର ସତ୍ୟ ଥିଲା ଯେ ମୋର କିଛି ଦରକାର ନାହିଁ, ଆପଣ ନବଦିନ ଯାତ୍ରା ମୋ ଗୁଣ୍ଡିଚା ମନ୍ଦିରକୁ ମୋର କରିବେ। ସେଇ ଭକ୍ତର କଥାକୁ ରକ୍ଷା କରି ମହାପ୍ରଭୁ ନିଜେ ନବଦିନ ଯାତ୍ରା କରିଛନ୍ତି। ଏଇଟା ହେଉଛି ଭକ୍ତମାନଙ୍କ ଉପଲକ୍ଷେ ଏଇ ଯାତ୍ରା। ଜଗନ୍ନାଥ ମହାପ୍ରଭୁ ତାଙ୍କର ଭକ୍ତ ବିନା ତାଙ୍କର କେହି ନୁହଁ। ଆଗ ହେଲେ ତାର ଭକ୍ତ, ତାପରେ ସେବାୟତ। ତେଣୁକରି ଭକ୍ତଙ୍କ ମେଳରେ ସେ ନବଦିନ ଯାତ୍ରା ଏଠି କରନ୍ତି ଏବଂ ସେ କାଲି ଯାତ୍ରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର 7ଟା ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତି ସରିକିରି 7:30ଠୁ 8ଟା ଭିତରେ ପହଣ୍ଡି ହେବ ବୋଲି ସବୁ ବ୍ୟବସ୍ଥା ହେଇଛି।